Hello friends, welcome back to the channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ସ୍ନାକ୍ସ ରେସିପି କରି ଦେଖେଇବି। ଏଇଟା କଦଳୀର ବରା, କଞ୍ଚା କଦଳୀର ବରା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଏମିତି ସ୍ନାକ୍ସ ଭାବରେ ଖାଇପାରିବେ, ନହେଲେ ପଖାଳ ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ କରିଛି। ଦେଖନ୍ତୁ, ମୁଁ ଗୋଟେ କଞ୍ଚା କଦଳୀକୁ ସିଝେଇ ରଖିଛି, ଆର ଚୋପା ମୁଁ ଛଡ଼େଇ ନେଇଛି। ଆକୁ ଭଲ ଭାବରେ ମୁଁ ହାତରେ ଚକଟି ନେଉଛି। ଚକଟିବା ପରେ ଆମେ ଏଥିରେ ଏବେ କାଟି ରଖିଥିବା ପିଆଜ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଆକୁ ଭଲ ଭାବରେ ମିଶାଇ ଦେଉଛି ଏବେ ମୁଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ମୁଁ ଏଠି 2 ଚାମଚ ଦେଉଛି, ବେସନ 1 ଚାମଚ ଦେଉଛି ଆଉ ସବଜି ମସଲା 1 ଚାମଚ ଦେଉଛି। ଆକୁ ଭଲ ଭାବରେ ହାତରେ ମିଶାଇ ଦେଉଛି। ଏବେ ଆକୁ ଟିକେ ଟିକେ ଗୁଳା ନେଇ ବରା ସେପ୍ ଦେଇଦେଉଛି ଏଇ ଭାବରେ ଚେପ୍ଟା ଚେପ୍ଟା କରି। ବେଶୀ ମୋଟା ରଖିବେନି, ପତଳା କରି ରଖିବେ। ଏବେ ଏଠି ମୁଁ ତେଲ ଗରମ କରି ନେଇଛି ଆଉ ବରା ଗୁଡ଼ିକ ସବୁ ଭାବରେ ମୁଁ ଗଢ଼ି ନେଇଛି ସବୁଗୁଡ଼ିକ। ଆଉ କିଛି ବ୍ରେଡ଼୍ କ୍ରମ୍ସ ମୁଁ ନେଇଛି। ଏବେ ଏଇ ବରା ଗୁଡ଼ିକ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ଗୋଳେଇ ଦେବି, ଯେମିତି ଗୋଟେ କୋଟିଂ ହେଇଯିବ। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟିଏ ଗୋଟିଏ କରି ବରା ସବୁ ପକାଇଦେବି। ବ୍ରେଡ଼୍ କ୍ରମ୍ରେ ଗୋଳେଇବା ଦ୍ୱାରା ଏହା ଟିକେ କୁଡ଼କୁଡ଼ିଆ ହୋଇଥାଏ, ମୁସମୁସିଆ ହୋଇଥାଏ, ଖାଇବା ପାଇଁ ଭଲ ଲାଗିଥାଏ, ଟେଷ୍ଟ ମଧ୍ୟ ଲାଗିଥାଏ। ଆକୁ ଆମେ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ଦୁଇ ପାଖ ମୋର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେଉଛି। ଆକୁ ଏମିତି ଆପଣମାନେ ଗରମା ଗରମ ସର୍ଭ କରନ୍ତୁ, ସ୍ନାକ୍ସ ଭାବରେ ଖାଆନ୍ତୁ, ନହେଲେ ପଖାଳ ସହିତ ଖାଆନ୍ତୁ। Thank you.